ଆମ ସହିତ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ଯେଉଁ ଘଟଣାକୁ ନେଇ କେବଳ ବାଲେଶ୍ୱର ବା ଓଡ଼ିଶାରେ କମ୍ପନ ଦେଖାଯାଇଥିଲା ସେ କଥା ନୁହେଁ, ସାରା ଦେଶରେ ଏ ଘଟଣାକୁ ନେଇ କମ୍ପନ ଦେଖିବାକୁ ମିଳିଛି ଏବଂ ରାଜନୀତି ମଧ୍ୟ ବେଶ ଜୋର ଧରିଥିଲା। ଅନ୍ୟପଟେ ଇଏ 2 ଦିନରେ ଅନେକ କିଛି ଦିଗକୁ ନେଇ ତଦନ୍ତ କରାଯାଇଛି, ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି, କିନ୍ତୁ ଆଇସିସି କମିଟିର ଯେଉଁ ମେମ୍ବରମାନେ ରହିଛନ୍ତି ସେମାନଙ୍କୁ ଝାଳବୁହା ପଚରାଉଚରା କରାଯାଇଛି, ସେମାନଙ୍କୁ ଘନ ଘନ ଜେରା କରାଯାଇଛି। ସେମାନେ କ'ଣ କହିଛନ୍ତି, ଯେଉଁ ତଦନ୍ତ କରିଥିଲେ ତାର ଦିଗ କ'ଣ ରହିଥିଲା ଏବଂ ଇଏ 2 ଦିନ ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଲାଗି ସାରିଛି?
ଦେଖନ୍ତୁ, ବାଲେଶ୍ୱରରେ ଯୋଉ ସମ୍ବେଦନଶୀଳ ଘଟଣା ଉପରେ ଯୋଉ ତଦନ୍ତ ପ୍ରକ୍ରିୟା ଜୋର ଧରିଛି, ତେବେ ଖାଲି ଯେହେତୁ ଦୁଇଟି ଘଟଣା ହଉଛି, ଗୋଟେ ହଉଛି ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଏବଂ ନିୟମ ଏବଂ ଆଉ ଗୋଟେ ପଟେ ହଉଛି କ୍ରାଇମ। ତେଣୁ ତିନି ଜଣିଆ ଟିମ୍ ଯୋଉ ରହିଥିଲେ, 2 ଦିନ ଧରିକି ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରି ସେମାନେ ଗତକାଲି ଫେରି ଯାଇଛନ୍ତି। କିନ୍ତୁ ଚାରି ଜଣିଆ ଟିମ୍ ୟୁଜିସିରେ ଯୋଉ ଅଛନ୍ତି, ସେମାନେ ଏଯାଏଁ ବର୍ତ୍ତମାନ ମାରାଥନ ଜେରା କରୁଛନ୍ତି। ଗତକାଲି ପାଖାପାଖି 23 ଜଣ ଛାତ୍ରଛାତ୍ରୀଙ୍କୁ ଜେରା କରାଯାଇ ପଚରା ଉଚରା କରାଯାଇଥିଲା ଏବଂ ଇଷ୍ଟ କ୍ୟାମ୍ପସକୁ ମଧ୍ୟ ଯାଇ ବିଏଡ ର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ୟୁଜିସି। ତେବେ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ କଲେଜରେ ପଚରା ଉଚରା କରିବା ସହିତ ବିଭିନ୍ନ ଆନୁଷଙ୍ଗିକ ଦିଗ ଉପରେ, ଯେଭଳି ପେଟ୍ରୋଲ ପମ୍ପକୁ ଯାଇ ସେଠୁ ହାର୍ଡଡିସ୍କ ଆଣିବା ଏବଂ ତାପରେ ତନାଘନା କରି ଏସବୁ ଦିଗ ଉପରେ ମଧ୍ୟ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଗୋଟିଏ ପଟେ ପଚରା ଉଚରା ଚାଲିଛି, ମାରାଥନ ଜେରା ଚାଲିଛି, ତ ଆଉ ଗୋଟେ ପଟେ ପାରିପାର୍ଶ୍ୱିକ ସ୍ଥିତି ବା ସମ୍ପୃକ୍ତି ଘଟଣା ଦିନର ଅବସ୍ଥା କେମିତି, ସିସିଟିଭି ଫୁଟେଜ ଯାଞ୍ଚ, ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ, ଏସବୁ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ତେବେ ଆଜି ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚର ଡିଜି। ସେ ମଧ୍ୟ ଏହାର ରିଭ୍ୟୁ କରିବେ, ତଦନ୍ତ କରିବେ। ତେବେ ଆଜି ଯେହେତୁ ଉଚ୍ଚଶିକ୍ଷା ବିଭାଗ ଫେରି ଯାଇଛି, କିନ୍ତୁ ୟୁଜିସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଜି ମଧ୍ୟ ଜେରା କରୁଛି ଏବଂ କଲେଜରେ ଜେରା କରିବା ସହିତ ଆଉ ଯୋଉ ରହିଲେ ସମ୍ପୃକ୍ତି ଯୋଉମାନେ ଅଛନ୍ତି, ପ୍ରତ୍ୟକ୍ଷ ହୁଅନ୍ତୁ ପରୋକ୍ଷ ହୁଅନ୍ତୁ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଛାତ୍ରୀଙ୍କୁ ମାନସିକ ଭାବରେ ଆଘାତ ଦେବା ପାଇଁ ଯେଉଁମାନେ ବି ଦାୟୀ, ସେ ଆଇସିସି କମିଟି ହୁଅନ୍ତୁ, କାରଣ ତାଙ୍କ ପାଖରେ ଫେରାଦ ହେଇଥିଲେ ଛାତ୍ରୀ, କଲେଜରେ ଅଭିଯୋଗ କରିଥିଲେ ଏବଂ ତାପରେ ଯେତେବେଳେ ଆଇସିସି କିଭଳି ଭାବରେ ତଦନ୍ତ କରିଛି ଏବଂ ତାକୁ ନେଇକି କିଭଳି ରିପୋର୍ଟ ଦିଆଯାଇଛି, ରିପୋର୍ଟରେ ସ୍ୱଚ୍ଛତା ରହିଛି କି ନାହିଁ, ଏସବୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ରିପୋର୍ଟରେ କୌଣସି ସ୍ୱଚ୍ଛତା ରହିନାହିଁ ବା ରିପୋର୍ଟରେ କୌଣସି ଅବହେଳା ହେଇଛି, ତାହେଲେ ନିଶ୍ଚିତ ଭାବରେ ଏକ ଆଶଙ୍କା ସୃଷ୍ଟି ହଉଛି ବା ଅନୁମାନ କରାଯାଇପାରେ ଯେ ନିଲମ୍ବିତ ହେଇପାରନ୍ତି ଆଇସିସି ସଦସ୍ୟ। କାରଣ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ଅଭିଯୋଗ ଆସୁଛି ଅଧ୍ୟକ୍ଷଙ୍କ ପାଖକୁ, ସେତେବେଳେ ଆଇସିସି ଟିମ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯାହା ସୂଚନା ରହିଛି, ଅତି କମ ଦିନରେ, ଯେହେତୁ ନିୟମ ରହିଛି ଆଇସିସି 90 ଦିନ ଭିତରେ ତଦନ୍ତ କରିକି ରିପୋର୍ଟ ଦବ, କିନ୍ତୁ ଦେଖନ୍ତୁ, ଯେତେବେଳେ ଆଇସିସି ଗଠନ ଅଭିଯୋଗ ହଉଛି 30 ତାରିଖ ଦିନ, 1 ତାରିଖ ଦିନ ଆଇସିସି ଗଠନ ହେଇଛି, 2 ତାରିଖରୁ ତଦନ୍ତ ଆରମ୍ଭ ହେଇଛି ଏବଂ 9 ତାରିଖରେ ରିପୋର୍ଟ ଦାଖଲ ହେଇଛି। ୟାରି ଭିତରେ 2 ଦିନ ବାହୁଡା ଛୁଟି ମଧ୍ୟ ରହିଛି। ତେବେ ଏଇ ଯୋଉ ଅଳ୍ପ ସମୟ ଭିତରେ ତଦନ୍ତ କିଭଳି ଭାବରେ କରାଯାଇଛି, କଣ ସବୁ ତଥ୍ୟକୁ ଆଧାର କରି ରିପୋର୍ଟ ଦିଆଯାଇଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିହାତି ଭାବରେ କେଉଁ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ କେଉଁ କେଉଁ ଆଧାରରେ ରିପୋର୍ଟ ପ୍ରସ୍ତୁତ କରାଯାଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇଏ ଯୋଉ ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ତେଜିବାରେ ଲାଗିଛି। ଉଚ୍ଚଶିକ୍ଷା ବିଭାଗ, ୟୁଜିସି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ପୃଥକ ପୃଥକ ଭାବରେ ତିନିଟି ଟିମ୍ ଦ୍ୱିତୀୟ ଦିନରେ ମଧ୍ୟ ତଦନ୍ତ କରିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ସୂଚନା ଆସୁଛି, ଆଇସିସି କମିଟି ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଝାଳବୁହା ଜେରା କରାଯାଇଛି, ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଇଛି। ପ୍ରକୃତରେ ଛାତ୍ରୀ ଜଣକ କ'ଣ ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗର ଯେତେବେଳେ ଏମାନେ ତଦନ୍ତ କରିଛନ୍ତି, ଇନଭେଷ୍ଟିଗେସନ କରିଛନ୍ତି, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଇଛି, ସେସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଆଇସିସି କମିଟି ସଦସ୍ୟଙ୍କୁ ପଚରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।